ବାଲେଶ୍ୱର ବିୟୁଟି ଆସୋସିଏସନ୍ ରୟାଲ ଇଣ୍ଡିଆ ପକ୍ଷରୁ ଆସନ୍ତା ଅଗଷ୍ଟ ମାସରେ ଭୂବନେଶ୍ୱରରେ ଆୟୋଜିତ ହେବ ରୟାଲ ଇଭେଂଟ ଓ ମେଗା ବିୟୁଟି ଏକ୍ସପୋ କାର୍ଯ୍ୟକ୍ରମ। ରାଜ୍ୟରେ ମହିଳା ଏବଂ ଯୁବତୀଙ୍କୁ ଦୁଇପାଦ ଆଗକୁ ନେବା ସହିତ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ବିୟୁଟି ଆସୋସିଏସନ୍ ରୟାଲ ଇଣ୍ଡିଆ। ଆସନ୍ତା ଅଗଷ୍ଟ ମାସରେ ରାଜ୍ୟର ସମସ୍ତ ବିୟୁଟି ଆସୋସିଏସନକୁ ଗୋଟିଏ ପ୍ଲାଟଫର୍ମରେ ଏକତ୍ରିତ କରାଇ ବଡ଼ ଧରଣର ଆୟୋଜନ ଚଲାଇଛି ରୟାଲ ଇଣ୍ଡିଆ। ଅଗଷ୍ଟ ମାସରେ ଅନୁଷ୍ଠିତ ହେବାକୁ ଥିବା ମେଗା ଇଭେଣ୍ଟ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରୟାଲ ଇଣ୍ଡିଆର କର୍ମକର୍ତ୍ତାମାନେ। ଏନେଇ ରୟାଲ ଇଣ୍ଡିଆର ଏମ୍ଡି ମାନସୀ ନାୟକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଥିବା ବେଳେ ଶୁଣନ୍ତୁ କ'ଣ କହିଛନ୍ତି।
ନମସ୍କାର, ମୁଁ ମାନସୀ ନାୟକ କହୁଥିଲି। ଆମର ଯେଉଁ ରୟାଲ ଇଣ୍ଡିଆର ମୁଁ ମ୍ୟାନେଜିଂ ଡିରେକ୍ଟର ଅଛି। ତ ଆମର ରୟାଲ ଇଣ୍ଡିଆ ଗୋଟେ ବିୟୁଟି ଆସୋସିଏସନ୍ ଗ୍ରୁପ୍, ଯେଉଁଟାକି ଆମର ଓମେନ୍ମାନଙ୍କୁ ଆଗକୁ ନେବାର ଗୋଟେ ପ୍ରୟାସ ଚାଲିଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଖାସ କରିକି ଏଇଟା ଆମେ ବେସ୍ କରୁଛୁ। ତ ରୟାଲ ଇଣ୍ଡିଆର ଗୋଟେ ମୋଟୋ ହେଉଛି କେମିତି ଭାବେ ଆମେ ଓମେନ୍ମାନଙ୍କୁ ଆଗକୁ ବଢ଼େଇବୁ, ତାଙ୍କୁ କେମିତି ସ୍ୱାବଲମ୍ବୀ କରେଇବୁ। ତାଙ୍କର ଯେଉଁଟାକି ବହୁତ ରୁରାଲ୍ ଏରିଆରେ ଆମ ଓଡ଼ିଶାରେ ଲୋକ ଅଛନ୍ତି, ଯେଉଁମାନେ କି ବ୍ୟୁଟିସିଆନ୍ ପାର୍ଲର କରିଦେଇଛନ୍ତି, ବ୍ୟୁଟିସିଆନ୍ କୋର୍ସ କରିଦେଇଛନ୍ତି, କିନ୍ତୁ ବହୁତ କିଛି ନଲେଜ ସେମାନେ ପାଇପାରୁନାହାନ୍ତି। ତ ଆମର ସେଇଟା ମେନ୍ ମୋଟୋ ରହୁଛି, କେମିତି ଆମେ ତାଙ୍କୁ ଭଲ ଭଲ ନଲେଜ ଦେବୁ, ଭଲ ଭଲ ସେମିନାର୍ସ ଦେବୁ, ଭଲ ଭଲ କ୍ଲାସେସ୍ ଦେବୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ବି ଆମ ତରଫରୁ ହେଉଛି। ଆମର ବହୁତ କମ୍ ଏମାଉଣ୍ଟ ଚାର୍ଜେସ୍ ବି ରଖିକି ଆମେ ସେଇଟା ବି ଦେଉଛୁ। ତ ବହୁତ କିଛି ଏମିତି ସୁଯୋଗ ସେମାନଙ୍କୁ ଦେବା ପାଇଁ ଆମେ ଏଇଠି ରୟାଲ ଇଣ୍ଡିଆ, ଖାଲି ରୟାଲ ଇଣ୍ଡିଆ ଆମ ଭୁବନେଶ୍ୱର ବାଲେଶ୍ୱରରେ ନୁହଁ, ପୁରା ରୟାଲ ଇଣ୍ଡିଆ ଅଲ୍ ଓଭର ଓଡ଼ିଶାରେ ଏବେ ଚାଲିଛି, ଯେଉଁଥିରେ କି ଆପଣଙ୍କର ଭୁବନେଶ୍ୱରରୁ ଷ୍ଟାର୍ଟ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ରାଉରକେଲା, କେବିକେ, ବହୁତ ପୁରା ଅଲମୋଷ୍ଟ ଓଡ଼ିଶାରେ ଆମର କଭର ହେଇଗଲାଣି। ତ ଆମେ ୟାକୁ ଏଇଥିପାଇଁ ଆଗକୁ ବଢ଼େଇବାକୁ ଚାହୁଁଛୁ କି ଯେମିତିକି ଆମର ନିଜର ବି ଡେଭଲପମେଣ୍ଟ ହଉ ଆଉ ଆମର ବ୍ୟୁଟିସିଆନ୍ ମାନଙ୍କର ବି ଆମ ମାନେ ଯେଉଁ ଆମ ବିୟୁଟି ଇଣ୍ଡଷ୍ଟ୍ରିରେ ସେମାନଙ୍କର ବି ଡେଭଲପମେଣ୍ଟ ହଉ। ଆକ୍ଚୁଆଲି ଆମର ଆଜିକାର ଯେଉଁ ପ୍ରେସ୍ ମିଟ୍ ବସେଇବାର ଗୋଟିଏ ରିଜନ୍ ରହୁଛି, ଆମର ଅପକମିଂ ସିଜନ୍, ଯେଉଁ ଆମର ସେକେଣ୍ଡ ସିଜନ୍ ହେବାକୁ ଯାଉଛି ଅଗଷ୍ଟ ମାସରେ, ଗୋଟେ ବହୁତ ବଡ଼ ଗ୍ରାଣ୍ଡ ଇଭେଣ୍ଟ ରହୁଛି ଆଉ ଗୋଟେ ବହୁତ ବଡ଼ ମେଗା ବିୟୁଟି ଏକ୍ସପୋ ରହୁଛି, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ବିୟୁଟି ଏକ୍ସପୋ ଏତେ ବଡ଼ ଆକାରରେ ଆମର ହେବାକୁ ଯାଉଛି, ଯେଉଁଥିରେ କି ଆମେ ଟାର୍ଗେଟ୍ ନେଇଛୁ 5000 ଗ୍ୟାଦରିଂ କରେଇବୁ। ଆମର ମେହନତ ଲଗାତାର ଚାଲିଛି। ଆମେ ବି ଚାହୁଁଛୁ କି ସମସ୍ତଙ୍କୁ ଆମ ତରଫରୁ ଆମେ welcome କରୁଛୁ କି ବ୍ୟୁଟିସିଆନ୍ ମାନେ ଆସନ୍ତୁ। ଆଉ ଏଇ ମେଗା ଏକ୍ସପୋଟା ପୁରା ଫ୍ରି ଏଣ୍ଟ୍ରି ରହୁଛି। ଆପଣ ସମସ୍ତଙ୍କୁ ଏଥିରେ 2 ଦିନର ଏକ୍ସପୋ ରହିବ। ଆପଣଙ୍କୁ ସବୁ ଟାଇପ୍ର ପ୍ରଡ଼କ୍ଟ ମିଳିବ, ହେୟାରଠୁ ନେଇକି, ସ୍କିନ୍ଠୁ ନେଇକି, ମେକଅପ୍ଠୁ ନେଇକି, ଜୁଏଲାରୀଠୁ ନେଇକି, କଷ୍ଟ୍ୟୁମ୍ଠୁ ନେଇକି, ଶାଢ଼ୀଠୁ ନେଇକି ବହୁତ କିଛି ଏକ୍ସପୋ ଲାଗିବ, ଯେଉଁଠିକି ଆପଣଙ୍କର ଏଣ୍ଟ୍ରି ଫିସ୍ କିଛି ବି ନାହିଁ। ଆପଣ ଆସିବେ ଆରାମସେ, ଭଲ ଭଲ ଜିନିଷ ବହୁତ କମ୍ ଆମାଉଣ୍ଟରେ, ବହୁତ ଡିସକାଉଣ୍ଟ ପାଇକି ଆପଣ ନେଇକି ଯିବେ। ତ ତା ସହିତ ଆମର ବିୟୁଟି ଏକ୍ସପୋ ସହିତ ଆମର 2 ଦିନର ଇଭେଣ୍ଟ ବି ରହୁଛି, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ରହୁଛି, ଯେଉଁଥିରେ କି ଆମର ମେକଅପ୍ କମ୍ପିଟିସନ୍ ରହୁଛି, ଫେସନ୍ ଶୋ ରହୁଛି, ଆୱାର୍ଡ଼ ଶୋ ରହୁଛି, ଏମିତିକି ବହୁତ ଷ୍ଟେଜ୍ ଶୋ ରହୁଛି, ବହୁତ କିଛି ପ୍ରୋଗ୍ରାମ୍ ରହୁଛି। ମେକଅପ୍ କମ୍ପିଟିସନ୍ରେ ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ରହିଛି। ପ୍ରଥମ ଯିଏ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କ ପାଇଁ ଡାଇମଣ୍ଡ ରହୁଛି first prize, second prize cash prize, ଗୋଟେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ପ୍ରାଇଜ୍ ରହୁଛି, ଥାର୍ଡ଼ ପ୍ରାଇଜ୍ ଆମର ସିଲଭର ରହୁଛି। ଯେଉଁମାନେ ଫେସନ୍ ଶୋରେ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ବି ଗୋଟେ ବିଗ୍ ଆମାଉଣ୍ଟର କ୍ୟାସ୍ ରହୁଛି, ସେମାନଙ୍କୁ ଗିଫ୍ଟେଡ଼ କରାଯିବ। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ସେମାନଙ୍କୁ ବି କ୍ରାଉନିଂ କରାଯିବ, ସେମାନଙ୍କୁ ବି ବଡ଼ ବଡ଼ ଅପରଚ୍ୟୁନିଟି ବି ମିଳିବ ଆମ ରୟାଲ ଇଣ୍ଡିଆ ତରଫରୁ ବାହାରକୁ ଯିବା ପାଇଁ। ତ ଏମିତିକି ବହୁତ କିଛି ଆମେ ଷ୍ଟେଜ୍ ଶୋ ବି ରଖିଛୁ, ମେକଅପ୍ରେ, ହେୟାରରେ, ସ୍କିନ୍ରେ। ତା ସହିତ ଆମର ଆୱାର୍ଡ଼ ଶୋ ରହୁଛି। ବଲିଉଡ଼ରୁ, ଅଲିଉଡ଼ରୁ ଆମର ସବୁ ବାହାରୁ ଆସୁଛନ୍ତି ସେଲିବ୍ରିଟି ମାନେ। ସେମାନଙ୍କ ପାଖରୁ ଯେଉଁମାନେ ଆୱାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ। ବଲିଉଡ଼ରୁ ବି ଆସିବେ, ଅଲିଉଡ଼ରୁ ବି ଆସିବେ। ତା ସହିତ ଆମର ଷ୍ଟେଜ୍ ଶୋରେ ଆପଣଙ୍କର ମେକଅପ୍ ଉପରେ ଦେଖେଇବେ, ହେୟାର ଷ୍ଟାଇଲ୍ ଉପରେ ଦେଖେଇବେ, ଏମିତି କିଛି ବହୁତ କିଛି ଇଭେଣ୍ଟରେ ବହୁତ କିଛି ପ୍ରୋଗ୍ରାମ୍ ରହୁଛି। ତା ସହିତ ଆମର ଲଞ୍ଚ ବି ରଖାଯାଉଛି। ଆଉ ଇଭେଣ୍ଟକୁ ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି 2 ଦିନର, ତ ସେମାନଙ୍କୁ କିଛି ଚାର୍ଜେସ୍ ଲାଗିବ ଆଉ ବହୁତ କମ୍ ଆମାଉଣ୍ଟର ଚାର୍ଜେସ୍ ରହୁଛି ଆମର। ତ ସେଇଟା ଆପଣମାନଙ୍କୁ ରିଭିଲ୍ କରାଯିବ। ତ ଏବେଠୁ ବହୁତ ଜଣ ବୁକିଂ କରିବା ଷ୍ଟାର୍ଟ କଲେଣି। ତ ଆମ ରୟାଲ ଇଣ୍ଡିଆ ଟିମ୍ ତରଫରୁ, ମୋ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, welcome ଜଣାଉଛି କି ସମସ୍ତେ ଆସନ୍ତୁ, ଆମ ରୟାଲ ଇଣ୍ଡିଆରେ ଜଏନ୍ କରନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରିକି ଯାଆନ୍ତୁ। Thank you, thank you so much.